ଓଡ଼ଗାଁ ହତ୍ୟା ସିନ୍ ରିକ୍ରିଏସନ୍ କଲା ପୋଲିସ। ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧ ଅଜିତ ସାହୁ ହତ୍ୟା ମାମଲା 4 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ସିନ୍ ରିକ୍ରିଏସନ୍ କରାଯାଇଥିବାର ସୂଚନା ହସ୍ତଗତ ହେଉଛି। ଓଡ଼ଗାଁ ହତ୍ୟା ଯେଉଁ ଘଟଣାରେ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିବା ସୂଚନା ଆସୁଛି। ଉତ୍ପଳ କୁମାର ସାହୁ ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଉତ୍ପଳ, ଜାଣିବା ପାଇଁ ଚାହିଁବି ଯେ ପୋଲିସ ଏ ଘଟଣାରେ କିଭଳି କଣ ତଦନ୍ତ କରୁଛି, ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କିଭଳି କଣ କରାଯାଇଛି, ସୂଚନା କଣ ବାବଦରେ?
ଦେଖନ୍ତୁ ରଶ୍ମି, ଓଡ଼ଗାଁ ବହୁ ଚର୍ଚ୍ଚିତ ଅଜିତ ସାହୁ ହତ୍ୟା ଘଟଣାରେ ଯେଉଁ 4 ଜଣ ଅଭିଯୁକ୍ତ, 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଏବଂ ଖଣ୍ଡା ମଧ୍ୟ ଜବତ କରିଛି। ତେବେ ଯେଉଁ 4 ଜଣ ଅଭିଯୁକ୍ତଙ୍କୁ ନୟାଗଡ଼ ପୋଲିସ ଗିରଫ କରିଛି, ସେମାନଙ୍କୁ ଆଜି ଘଟଣାସ୍ଥଳକୁ ଆଣିଥିଲା, କ୍ରାଇମ ସିନ୍ ରିକ୍ରିଏସନ କରିଥିଲା। ପୋଲିସ ଆଗରେ 4 ଅଭିଯୁକ୍ତ ଡେମୋ କରିକି ଦେଖାଇଥିଲେ ସେମାନେ କେମିତି ଅଜିତ ସାହୁଙ୍କ ସହିତ ଝଗଡା କରିଥିଲେ, କିଏ ଅଜିତ ସାହୁଙ୍କ ବେକକୁ ଧରିଥିଲା, କେମିତି ତଳେ ପକେଇଥିଲେ, ତାପରେ ଅଜିତଙ୍କୁ କିଭଳି ଭାବରେ ଖଣ୍ଡାରେ ହାଣିଥିଲେ, ସମସ୍ତ ଦୃଶ୍ୟକୁ ଗୋଟି ଗୋଟି କରି ଶରଣକୁଳ ଏସଡିପିଓଙ୍କ ଆଗରେ, ଓଡ଼ଗାଁ ପୋଲିସ ଆଗରେ ବଖାଣିଥିଲେ ଅଭିଯୁକ୍ତମାନେ। ଏବଂ ଯେଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ନ ହବ, ସେଥିପାଇଁ ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସଶସ୍ତ୍ର ପୋଲିସ ବାହିନୀ ଉପସ୍ଥିତ ଥିଲେ। ନିଜେ ଶରଣକୁଳ ଏସଡିପିଓ, ଓଡ଼ଗାଁ ଆଇଆଇସିଙ୍କ ଉପସ୍ଥିତିରେ 4 ଅଭିଯୁକ୍ତ ଡେମୋ କରିକି ଦେଖାଇଥିଲେ।
ତ କଣ କଣ ସବୁ ତଥ୍ୟ ଏପର୍ଯ୍ୟନ୍ତ ପୋଲିସ ପାଇଲାଣି ଏବଂ ଇଏ ସମସ୍ତ ଅଭିଯୁକ୍ତ ଠାରୁ ଏପର୍ଯ୍ୟନ୍ତ ଯାହା ଯାହା ସବୁ ପଚରାଉଚରା କରାଯାଇଛି, ନୂଆ ତଥ୍ୟ କିଛି ଆସିଛି କି?
ତ ଦେଖନ୍ତୁ, ପୋଲିସ ତଦନ୍ତ କାର୍ଯ୍ୟକ୍ରମ ଆଗକୁ ନେଇଛି। ଯେଉଁଭଳି ଭାବରେ ଏସଡିପିଓ ଆଜି ସୂଚନା ଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ, ତ ଅଭିଯୁକ୍ତଙ୍କ ଠାରୁ ବ୍ୟବହାର ହେଇଥିବା ଆମେଜ କାରକୁ ଜବତ କରାଯାଇଛି ଏବଂ ଯେଉଁ ମାଙ୍କଡା ପଥର ବୁହା ହଉଥିଲା ଏକ 407 ଗାଡିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଯେଉଁ ଖଣ୍ଡାରେ ସେମାନେ ଅଜିତ ସାହୁଙ୍କୁ ହାଣିଥିଲେ, ସେଇ ଖଣ୍ଡାକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଏବେ ବି ଏହି ଘଟଣାରେ ଆହୁରି 3 ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ଟିମ୍ ଗଠନ କରିକି ଆଉ 3 ଅଭିଯୁକ୍ତଙ୍କୁ ଖୋଲୁଛି। ଏବଂ ଯେଉଁଭଳି ଭାବରେ ଆଜି ଏସଡିପିଓ ସୂଚନା ଦଉଥିଲେ ଯେ ଏହି ହତ୍ୟା ପଛରେ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ଅଛି, 4 ଅଭିଯୁକ୍ତଙ୍କୁ ଠାରୁ ତଥ୍ୟ ନେଇକି ଅନ୍ୟ 3 ଅଭିଯୁକ୍ତଙ୍କୁ ଖୋଲୁଛି। ଏବଂ ଆଜି କ୍ରାଇମ ସିନ୍ ରିକ୍ରିଏସନ ପରେ ନୟାଗଡ଼ ଓଡ଼ଗାଁ ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଇଛି।
ଓକେ, କୋର୍ଟରେ ହାଜର କରାଯାଇଥିବା ସୂଚନା ଆସୁଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଉତ୍ପଳ।